ଆରେ ବାବୁ ଶୁଣ, ଆଜି ଏ ଦୁନିଆରେ ଠାକୁରମାନଙ୍କୁ ଏମାନେ କୁକୁର ପାଲଟେଇ ଦେଲେଣି। ନହେଲେ ଡ୍ରେସରେ ଜୋତାରେ ଠାକୁରଙ୍କ ଫଟୋ ଦିଅନ୍ତେ। ତେଣୁ କ'ଣ କରାଯିବ? ଆମେ ଯାହାଙ୍କୁ ଠାକୁର ମାନି ସକାଳୁ ଗାଧେଇ ପାଧେଇ ପୂଜା ଅର୍ଚ୍ଚନା କରୁଛନ୍ତି, ଅନ୍ୟମାନେ ତାଙ୍କୁ ଏଭଳି ବ୍ୟବହାର କରୁଛନ୍ତି। ଜୋତାରେ ଗଣେଶଙ୍କ ସିମ୍ବଲ, ଚଡ଼ି ପ୍ୟାଣ୍ଟରେ ଗଣେଶଙ୍କ ସିମ୍ବଲ, ଏଇଟା କ'ଣ କଥା? ଗଣେଶ କେଉଁଠି ରହିବେ ମୁଁ ଜାଣିନି। ବୋଧେ କୈଳାସ ପାର୍ବତରୁ ବିଦା କରିଦେଇଛନ୍ତି ତାଙ୍କୁ ବୋଧେ ଶିବ। ତେଣୁ ସେ ସେଠି ସଂସ୍କୃତି ବର୍ବାଦ, ମାନେ ସଂସ୍କୃତିଟାକୁ ନଷ୍ଟ କରିସାରିଲେଣି ମହିଳାମାନେ। ଆରେ ବାବୁ ଶୁଣ, ଆଜି ଏ ଦୁନିଆରେ ଠାକୁରମାନଙ୍କୁ ଏମାନେ କୁକୁର ପାଲଟେଇ ଦେଲେଣି। ନହେଲେ ଡ୍ରେସରେ ଜୋତାରେ ଠାକୁରଙ୍କ ଫଟୋ ଦିଅନ୍ତେ। ତେଣୁ କ'ଣ କରାଯିବ? ଆମେ ଯାହାଙ୍କୁ ଠାକୁର ମାନି ସକାଳୁ ଗାଧେଇ ପାଧେଇ ପୂଜା ଅର୍ଚ୍ଚନା କରୁଛନ୍ତି, ଅନ୍ୟମାନେ ତାଙ୍କୁ ଏଭଳି ବ୍ୟବହାର କରୁଛନ୍ତି। ଜୋତାରେ ଗଣେଶଙ୍କ ସିମ୍ବଲ, ଚଡ଼ି ପ୍ୟାଣ୍ଟରେ ଗଣେଶଙ୍କ ସିମ୍ବଲ, ଏଇଟା କ'ଣ କଥା? ଗଣେଶ କେଉଁଠି ରହିବେ ମୁଁ ଜାଣିନି। ବୋଧେ କୈଳାସ ପାର୍ବତରୁ ବିଦା କରିଦେଇଛନ୍ତି ତାଙ୍କୁ ବୋଧେ ଶିବ। ତେଣୁ ସେ ସେଠି ସଂସ୍କୃତି ବର୍ବାଦ, ମାନେ ସଂସ୍କୃତିଟାକୁ ନଷ୍ଟ କରିସାରିଲେଣି ମହିଳାମାନେ।